ଟାଟା ପାୱାର ବିଦ୍ୟୁତ କମ୍ପାନୀର ଦାଦାଗିରି ଓ ମିଥ୍ୟା ପ୍ରତିଶ୍ରୁତି ପାଇଁ ବିଦ୍ୟୁତ ବିଭାଗର କର୍ମଚାରୀ ଦେଉଥିଲେ ଆତ୍ମାହୁତି। ଏଭଳି ଏକ ଅଘଟଣ ଘଟିଯାଇଛି ଅନୁଗୋଳ ଜିଲ୍ଲାର ପାଲଲହଡ଼ା ବ୍ଲକ ଅଞ୍ଚଳରେ। କର୍ମଚାରୀଙ୍କ ଅଭିଯୋଗ ଯେ ଟାଟା କମ୍ପାନୀର ଏସ୍ଡିଓ ଅକ୍ଷୟ କୁମାର ସାହୁ ଓ କଣ୍ଟ୍ରାକ୍ଟର ଲାଞ୍ଚ ଖାଇ ଅନ୍ୟମାନଙ୍କୁ ନିଯୁକ୍ତି ଦେଇ ଆମ୍ଭମାନଙ୍କୁ ନିଯୁକ୍ତି ଦେଉନାହାନ୍ତି। ଦୀର୍ଘ ଦିନରୁ କମ୍ପାନୀ ତଥା ପ୍ରଶାସନ ନିକଟରେ ଅବହେଳିତ ହୋଇ ଆସୁଥିବା ଏନ୍ଜେନ୍ର କର୍ମଚାରୀ ଆଜି ଆନ୍ଦୋଳନ କରି ନିଜର ପ୍ରତିବାଦ ଜଣାଇଛନ୍ତି। ଆଜି ଏନ୍ଜେନ୍ ଅଧୀନରେ କାମ କରୁଥିବା ସମସ୍ତ କର୍ମଚାରୀ ପାଲଲହଡ଼ାଠାରେ ବିଦ୍ୟୁତ ବିଭାଗର କାର୍ଯ୍ୟାଳୟକୁ ତାଲା ପକାଇ ଅଫିସକୁ ବନ୍ଦ କରିଛନ୍ତି। ତେବେ ଆନ୍ଦୋଳନର କାରଣ ଏହା କି ଯେ ଟାଟା କମ୍ପାନୀ ବିଦ୍ୟୁତ ବିଭାଗକୁ ନିଜ ଅଧୀନକୁ ନେବା ପରେ ପୁରାତନ କର୍ମଚାରୀଙ୍କୁ ଥଇଥାନର ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ଏଯାବତ୍ ଜଣଙ୍କର ବି ଥଇଥାନ କଲା ନାହିଁ। ପୁନଃନିଯୁକ୍ତି ପାଇଁ ଅନେକ ବାର ବିଭିନ୍ନ ସ୍ତରରେ ଆଲୋଚନା ପର୍ଯ୍ୟାଲୋଚନା ପରେ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ଦୀର୍ଘ ଦିନ ବିତି ଯାଇଥିଲେ ସୁଦ୍ଧା ନିଯୁକ୍ତି ହେଉନାହିଁ। କରୋନା ମହାମାରୀ ସମୟରେ ଏହି କର୍ମଚାରୀମାନେ ନିଜର ଦାୟିତ୍ୱ ସୁଚାରୁ ରୂପେ ତୁଲାଇଥିଲେ, କିନ୍ତୁ ବର୍ତ୍ତମାନ ସେମାନଙ୍କୁ ଅଣଦେଖା କରାଯାଇ ତାଙ୍କ ପେଟରେ ଲାତ ମାରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି କର୍ମଚାରୀମାନେ।
ପର୍ଯ୍ୟନ୍ତ ପୁନଃନିଯୁକ୍ତି ନ ହୋଇଛି ଏନଜେନ୍ ଥଇଥାନ ପିଲାଙ୍କୁ, ସେ ପର୍ଯ୍ୟନ୍ତ ଆମେ ଏ ଧାରଣା ରହିବ। ଆଗାମୀ ଦିନରେ ପୁରା ଟୋଟାଲି ଆଜି ତ ତାଲାବନ୍ଦ ଆନ୍ଦୋଳନ କରିଛୁ, ଆଜି ଆତ୍ମାହୁତି ଦେଇଛୁ, ଆଗାମୀ ଦିନରେ କରିକି ଦେଖେଇବୁ ସେଇ ଜିନିଷଟା। ଆମ ପାଖକୁ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି ଯେ ଆଜି ହେଇଯିବ, କାଲି ହେଇଯିବ, କିନ୍ତୁ ଏପର୍ଯ୍ୟନ୍ତ ଆମର କୌଣସି ଥଇଥାନ ନାହିଁ। ଦୀର୍ଘ 8 ବର୍ଷ ହେଲାଣି ଆମେ ପାଲଲହଡ଼ା ବିଦ୍ୟୁତ ବିଭାଗରେ କାର୍ଯ୍ୟ କରୁଥିଲୁ, ଯାହାକି ନିରବଚ୍ଛିନ୍ନ କୋଭିଡ଼-19 ସମୟରେ ମଧ୍ୟ ଆମେ ବିଦ୍ୟୁତ ସେବା ଯୋଗାଉଥିଲୁ। କିନ୍ତୁ ବଡ଼ ଦୁଃଖର ବିଷୟ, ଏଠି ମୂର୍ଖମାନେ ଚାକିରି ପାଉଛନ୍ତି, ଯାହାକି ପଇସା ବଳରେ, କିନ୍ତୁ ବର୍ତ୍ତମାନ ଆମେ ମାନେ ଏଠି ଭୋକ ଉପାସରେ ଅଛୁ। ଏଠି ଡ୍ରାଇଭରମାନେ ଚାକିରି ପାଉଛନ୍ତି, ଏଠି ସେସୁ ଗାଡ଼ି ଯେଉଁମାନେ ଚଲାଉଛନ୍ତି ସେମାନେ ଲାଇନମ୍ୟାନ୍ ଚାକିରି ପାଉଛନ୍ତି, ଯେଉଁମାନେ କୁକୁଡ଼ା ଆଣି ଦେଉଛନ୍ତି ଲାଇନମ୍ୟାନ୍ ପାଖକୁ ସେମାନେ ଚାକିରି ପାଉଛନ୍ତି, କିନ୍ତୁ ଆମେମାନେ ଏଠି ଚାକିରି ପାଇପାରୁନାହୁଁ। କାଉ, ବଗ, ପାରା, କୋଇଲି ସମସ୍ତେ ଚାକିରି ପାଉଛନ୍ତି ଏଠି, କିନ୍ତୁ ମାର୍ଚ୍ଚ 30 ତାରିଖଠୁ ବର୍ତ୍ତମାନ ତକ ଆମେ ଭୋକିଲା ଅଛୁ, ଯାହାକି ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେମାନେ କିଛିଟା ସାହାଯ୍ୟ ପାଇବା କଥା। କିନ୍ତୁ ଦୁଃଖର ବିଷୟ, ପାଲଲହଡ଼ାର ଥିବା ସବ୍ ଡିଭିଜନାଲର ଆମର ମୁଖ୍ୟ ଯନ୍ତ୍ରୀ ବର୍ତ୍ତମାନ ଆମକୁ ପେଟରେ ନାତ ମାରି ଭୋକିଲାରେ ରଖିଛନ୍ତି। ସେ ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଉଛନ୍ତି। ଯେତେବେଳେ ମାନ୍ୟବର ବିଧାୟକ ପାଲଲହଡ଼ା, ମାନ୍ୟବର ବିଧାୟକ ତାଳଚେର ଏବଂ ଟାଟାର ଉପରିସ୍ଥ କର୍ମଚାରୀମାନଙ୍କ ସହିତ ଭୁବନେଶ୍ୱରରେ ମିଟିଂ ହେଲା, ସେତେବେଳେ ଆମର ମୁଖ୍ୟ ଯନ୍ତ୍ରୀ ଥିଲେ ପାଖରେ, ସେ ମଧ୍ୟ କହିଥିଲେ ଗୋଟେ ଦିନ ଭିତରେ ଥଇଥାନ କରିବେ ବୋଲି। କିନ୍ତୁ ତାଙ୍କର କୌଣସି ସ୍ୱାର୍ଥରେ ସେ ବର୍ତ୍ତମାନ ତକ ଆମକୁ ଥଇଥାନ କରିପାରୁନାହାନ୍ତି, କାହିଁକି ନା ସେ କିଛି ତେଲକୋଇ ଅଞ୍ଚଳର, କେଉଁଝର ଅଞ୍ଚଳର, କିଛି ଦେବଗଡ଼ ଅଞ୍ଚଳର ପିଲାଙ୍କୁ ଆଣିକି ଏଠି ଥଇଥାନ କରିଛନ୍ତି, ଯାହାଫଳରେ ଆମେ ବୁଝିପାରୁନୁ ଯେ ଆମ ପାଖରେ ସାର୍ଟିଫିକେଟ୍ ଅଛି, ଆମ ପାଖରେ 8 ବର୍ଷର ଏକ୍ସପିରିଏନ୍ସ ଅଛି, କିନ୍ତୁ ଲାଇସେନ୍ସ ଅଛି, ସବୁ ଅଛି, କିନ୍ତୁ ଯେଉଁମାନେ ମୂର୍ଖ, ଯେଉଁମାନେ ପାଠ ପଢ଼ିନାହାନ୍ତି, ସେମାନଙ୍କୁ ଆଣିକି ଏଠି ଥଇଥାନ କରାଯାଉଛି। ତାର ଇଏ ହେଉଛି ସେମାନେ ଟଙ୍କା ଇଏରେ ଚାଲିଛି। ଆଜି ବିଦ୍ୟୁତ ବିଭାଗ ପୁରା ଟଙ୍କାରେ ହିଁ ଇଏ ଚାଲିଛି। ବହୁତ କିଛି ପାଲଲହଡ଼ାରେ ଅନ୍ୟାୟ ଚାଲିଛି ବିଦ୍ୟୁତ, ଆମେ ତାର ଜ୍ୱଳନ୍ତ ଉଦାହରଣ। ଆଜି ଏଠି ସୌଭାଗ୍ୟ ନାଁରେ ଲୋକଙ୍କୁ ଲୁଟୁଛନ୍ତି, ସୌଭାଗ୍ୟ ନାଁରେ ଏଠି ପଇସା ନେଇ କଞ୍ଜୁମର କରିବା ହେଉଛି। ଯେପର୍ଯ୍ୟନ୍ତ ଆମର ଥଇଥାନ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଟାଟାର କାର୍ଯ୍ୟାଳୟକୁ ତାଲା ପକାଇବୁ ଏବଂ ଧାରଣାରେ ବସିବୁ।
ସେହି ସ୍ଥାନରେ ପାଲଲହଡ଼ା ପୁଲିସ ପହଞ୍ଚି ଆତ୍ମାହୁତି ଦେଉଥିବା କର୍ମଚାରୀଙ୍କୁ ବଞ୍ଚାଇଥିଲେ ଓ କିଛି ଦିନ ମଧ୍ୟରେ ସମସ୍ୟାର ସମାଧାନ ହେବ ବୋଲି ଏସ୍ଡିଓ ଅକ୍ଷୟ କୁମାର ସାହୁ କହିଛନ୍ତି। ଦେଖିବାକୁ ବାକି ରହିଲା କେବେ ଏହି ସମସ୍ୟାର ସମାଧାନ ହେବ ଓ ପୂର୍ବତନ ବିଦ୍ୟୁତ କର୍ମଚାରୀମାନଙ୍କୁ ପୁନଃ ନିଯୁକ୍ତି କରିବ ଟାଟା ପାୱାର। ପାଲଲହଡ଼ାରୁ ହିମାଂଶୁ ଶେଖର ବେହେରାଙ୍କ ସହ ଅନୁଗୁଳରୁ ଜୟନ୍ତ ପ୍ରଧାନଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।